ଆମେ ସହଜରେ ଲୋକଙ୍କୁ ପସନ୍ଦ କରିନିଅନ୍ତି। କିଛି ଲୋକ ଏମିତି ହୋଇଥାନ୍ତି ଯାହାକୁ ଦେଖିକି ଆମ ଦିଲରେ ହଲଚଲ ମଚିଥାଏ ଆଉ ଭାବନା ବହୁତ ଅଧିକା ହୋଇଯାଏ ଆଉ ମନ କରିଥାଏ କି ସେହି ମଣିଷ ବାସ୍ ମୋ ପାଖରେ ରହିବ ଆଉ ମୋ ସହିତ କଥା ହେବ, ରାତି ଦିନ ମୋତେ ହିଁ ଚାହିଁବ। ଏମିତିରେ ଆମେ କଥା ହେବା ପାଇଁ ଚେଷ୍ଟା କରନ୍ତି ଆଉ କଥା ବି ହୁଅନ୍ତି ଆଉ ତାଙ୍କ ସହ କଥା ହେଇ ବହୁତ ଭଲ ଲାଗିଥାଏ। ଆଉ ଜରୁରୀ ନାହିଁ କି ସେହି ମଣିଷ ଆମକୁ ସେତିକି ଦେଖିବ ଆମେ ଯେତିକି ଚାହାନ୍ତି। ତାପରେ ବି ସେହି ମଣିଷ ପୂର୍ବରୁ ବହୁତ ଆଟେନସନ୍ ଦେଉଥିଲା, ବହୁତ କଥା ହେଉଥିଲା, ମାନେ ଏମିତି ଦେଖାଉଥିଲା କି ଏମିତି ଆମେ ହିଁ ତାଙ୍କ ପାଇଁ ସବୁ କିଛି। ଆଉ ତାପରେ ଧୀରେ ଧୀରେ ସମୟ ବଢ଼ିବାକୁ ଲାଗିଥାଏ। ତାପରେ ଏହା ଦେଖେଇଥାନ୍ତି କି କ'ଣ ସେହି ମଣିଷ ସେମିତି ରହିନାହିଁ ଯେମିତି ଥିଲା, ଆଉ ସେହି ମଣିଷ ବଦଳିବାକୁ ଲାଗିଗଲାଣି। କ'ଣ ପାଇଁ ନା ଲୋକମାନେ ବଦଳିଥାନ୍ତି। ସେହି ମଣିଷ ଆଉ ଜଣଙ୍କ ସହିତ ଆଟ୍ରାକ୍ଟ ହେବାକୁ ଲାଗିଥାଏ, ଆମକୁ ଇଗ୍ନୋର କରିକି, ଆମକୁ ଅଣଦେଖା କରିକି। ଆଉ ସେହି ମଣିଷକୁ ଏମିତି ଲାଗିଥାଏ କି ମାନେ ଆମକୁ ଛାଡ଼ି ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ଆଉ ସେ ଯେଉଁ ମଣିଷ ପଛରେ ଯାଇଥାଏ ସେହି ମଣିଷ ଆମଠୁ ବହୁତ ଅଧିକା ଭଲ ପାଉଛି। ତାପରେ ଆମକୁ ଲାଗିଥାଏ ଆମେ ତାଠୁ ଭଲ, ଆମେ ସେହି ବ୍ୟକ୍ତିଠୁ ଭଲ ଯେଉଁ ବ୍ୟକ୍ତି ପାଖକୁ ସେ ଯାଉଛି ଆମକୁ ଛାଡ଼ି। କିନ୍ତୁ ଆମେ ଦୁଃଖୀ ହୋଇଯାଆନ୍ତି, ନିରାଶ ହୋଇଯାଆନ୍ତି ଆଉ ଭାବିବାରେ ଲାଗନ୍ତି ଭଲା ଆମର କ'ଣ କମି ରହିଗଲା ଯାହାକି ସେହି ମଣିଷ ଆମକୁ ଛାଡ଼ି ଚାଲିଯାଇଛି। ଆଉ କାନ୍ଦିବାରେ ଲାଗନ୍ତି କି ସେହି ମଣିଷ ସେମିତି କ'ଣ ପାଇଁ ରହିନାହିଁ ଯେମିତି ସେ ପୂର୍ବରୁ ଥିଲା। ଆଉ ଭଲ କଥା ଏଇଆ କି ଯେଉଁ ମଣିଷ ସମସ୍ତଙ୍କର ହେବା ପାଇଁ ଚାହିଁଥାଏ ସେହି ମଣିଷ କାହାର ହୋଇନଥାଏ, ସେହି ମଣିଷ ସମସ୍ତଙ୍କର ହୋଇଯାଇଥାଏ। ଆଉ ଏହି କଥା ଆମକୁ କଷ୍ଟ ଦେଇଥାଏ କି ଯେଉଁ ବ୍ୟକ୍ତି ପ୍ରେମରେ ଆଟେନସନ୍ ଦେଉଥିଲା ଆଉ ମୋତେ ଆଟେନସନ୍ ଦେଉନାହିଁ। ଆଉ ଏହି କଥା ଦିନ ରାତି ଭାବନ୍ତି ଆଉ ବହୁତ କଷ୍ଟ ପାଆନ୍ତି ଆଉ କାନ୍ଦିବାରେ ଲାଗନ୍ତି। ତ ସେଥିପାଇଁ କିଛି ଜାଣିବା ଦରକାର। ଯଦି ତୁମେ ସେହି ସବୁ କଥା ଜାଣିଯିବ ତ ବୁଝିଯିବ ତ ବିଶ୍ୱାସ ସହ କହିପାରିବି ତୁମେ ବହୁତ ଖୁସିରେ ରହିପାରିବ। ଇଏ କିଛି ବି ହୋଇନି, ବାସ୍ କିଛି ନୂଆ ଏକ୍ସପିରିଏନ୍ସ ମିଳିଲା। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ କିମ୍ବା ଭିଡ଼ିଓ ଭଲ ଲାଗୁଛି ଏ ପର୍ଯ୍ୟନ୍ତ, ଆଉ ଯଦି ପାରିବ ତ ଗୋଟେ ଗୋଟେ ଲାଇକ୍ କରିଦେବ। ଲାଇକ୍ କଲେ କ'ଣ ହେବ ନା ମୋର ମୋଟିଭେସନ୍ ପାୱାର ବହୁତ ଅଧିକା ବଢ଼ିଯିବ, ଏମିତି ଭିଡ଼ିଓ ମୁଁ ବହୁତ ସାରା ଆଣିବି। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତାଙ୍କୁ ଆଟେନସନ୍ ଦେବା ବନ୍ଦ କରିଦିଅ। ଆମେ ସବୁବେଳେ ତାଙ୍କ ସହ କଥା ହେବା ପାଇଁ ଚେଷ୍ଟା କରନ୍ତି ଆଉ କହିବାରେ ଲାଗନ୍ତି ତୁମେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୁଁ ତୁମକୁ ବହୁତ ଚାହୁଁଛି, ମୁଁ ତୁମ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ। ଦେଖ, ଯେବେ ସବୁକିଛି ଠିକ୍ ଚାଲିଥାଏ ଏହିସବୁ ଭଲ ଲାଗିଥାଏ। ଯେବେ ମଣିଷ ତୁମକୁ ଆଟେନସନ୍ ଦେଉନାହିଁ, ଯେବେ ମଣିଷ ତୁମ କଥା ଶୁଣିବା ପାଇଁ ଚାହୁଁନି, ତାଙ୍କୁ ଆଟେନସନ୍ ଦେଇ ଭଲା କ'ଣ ହେବ? କିନ୍ତୁ ତୁମେ କେତେ ଥର ଗିଡ଼ଗିଡ଼େଇଥାନ୍ତି ପ୍ଲିଜ୍ ମୋ ସହିତ କଥା ହୁଅ, କିନ୍ତୁ ସେହି ମଣିଷ ତୁମକୁ ଶୁଣିବା ପାଇଁ ଚାହିଁନଥାଏ, ଇଗ୍ନୋର କରି ଚାଲିଯାଏ। ସେଥିପାଇଁ ତୁମେ ତାକୁ ଆଟେନସନ୍ ଦେବା ବନ୍ଦ କରିଦିଅ। ତାକୁ ବାରମ୍ବାର କହିବା ବନ୍ଦ କରିଦିଅ କି ତୁମେ ହିଁ ମୋର ସବୁକିଛି, ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ତ ସେଥିପାଇଁ ତାଙ୍କୁ ସମୟ ଦେବା ବନ୍ଦ କରିଦିଅ, ଆଟେନସନ୍ ଦେବା ବନ୍ଦ କରିଦିଅ, ତାଙ୍କୁ ସବୁ ଫେସିଲିଟିରୁ ବନ୍ଦ କରିଦିଅ। କ'ଣ ପାଇଁ ନା ମଣିଷ ସେତେବେଳେ ତୁମକୁ ଭ୍ୟାଲୁ କରିବ ଯେବେ ତୁମର ଜିନିଷ ଦେବା ବନ୍ଦ କରିଦେବ କିମ୍ବା ଜିନିଷ ମିଳିବ ନାହିଁ। ଯଦି ସେହି ମଣିଷ ତୁମକୁ ବୁଝିପାରୁନାହିଁ ତ ତଥାପି ତାଙ୍କୁ ସବୁ କିଛି ଦେଇ ଚାଲିଛ, ତୁମର ସମୟ, ତୁମର ଭଲ ପାଇବା, ତୁମର ସବୁ କିଛି ଦେଇଥାଅ, ଯାହାକି ସେହି ମଣିଷ କେବେ ବି ତୁମକୁ କେୟାର କରେ ନାହିଁ କିମ୍ବା କେୟାର କରୁନଥିବ। ସେଥିପାଇଁ ତାଙ୍କୁ ଆଟେନସନ୍ ଦେବା ବନ୍ଦ କରିଦିଅ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନଜର ରଖିବା ବନ୍ଦ କରିଦିଅ। ମାନୁଛି ତୁମେ ଆଟେନସନ୍ ଦେବା ବନ୍ଦ କରିଦେଲ, କିନ୍ତୁ ଲୁଚି ଲୁଚି ସୋସିଆଲ ମିଡ଼ିଆରେ ନୋଟିସ୍ କରିଥାଅ, ଅନଲାଇନ୍ ଦେଖାଇଥାଏ ଯେ ଅନଲାଇନ୍ ଇଏ ବି ଅଛି, ସିଏ ବି ଅଛି, ଆଚ୍ଛା ଆଉ ସେ ଅନ୍ୟ ବ୍ୟକ୍ତି ବି ଅନଲାଇନ୍ ଅଛି, ସେ ତାକୁ ତ ଆଟେନସନ୍ ଦେଉଥିବ, ତା ସହିତ କଥା ହେଉଥିବ। ତ ଏହି ସବୁ ତୁମ ଦିଲରେ ଖଞ୍ଜର ମଚିବ। ତ ତାଙ୍କୁ ଅନଲାଇନ୍ ଦେଖିବା ବନ୍ଦ କରିଦିଅ। ମୁଁ ତ କହିବି ଯେତେ ପାରୁଛ ସେତେ ଦୂରରେ ରୁହ ତାଙ୍କଠୁ, ନହେଲେ ଯେତେ ଅଧିକା ତାଙ୍କୁ ଦେଖିବ ସେତେ ଅଧିକା ତୁମ ହୃଦୟ କଷ୍ଟ ପାଇବ। କିନ୍ତୁ ମୁଁ ଭାବିଥାଏ କି ସେଲ୍ଫ ରେସ୍ପେକ୍ଟ ବହୁତ ଜରୁରୀ। ଦୁନିଆରେ ଲୋକ ଆସନ୍ତି ଯାଆନ୍ତି, ଲୋକ ଆସନ୍ତି ଯାଆନ୍ତି, ସମ୍ପର୍କ ଯୋଡ଼ିଥାଏ, ସମ୍ପର୍କ ଭାଙ୍ଗିଥାଏ, ସବୁକିଛି ହୋଇଥାଏ। କିନ୍ତୁ ଗୋଟେ ଜିନିଷ ଯାହା ରହିବା ଦରକାର ତାହା ହେଲା ତୁମ ସେଲ୍ଫ ରେସ୍ପେକ୍ଟ। ତ ତୁମେ ସେଲ୍ଫ ରେସ୍ପେକ୍ଟକୁ ବଞ୍ଚାଇକି ରଖିବା ଦରକାର। ତଥାପି ଇନ୍ ଫ୍ୟୁଚର୍ ଯଦି ବି ସେହି ମଣିଷ ତୁମ ସହିତ କଥା ହେବା ପାଇଁ ଚେଷ୍ଟା କରିଥାଏ, ହୋଇପାରେ ସେହି ମଣିଷକୁ ଏତେ ଆଟେନସନ୍ ମିଳୁନଥିବ, ତ ପୁଣି ସେ ତୁମ ସହ କଥା ହେବା ପାଇଁ ଚେଷ୍ଟା କରିଥାଏ, ମେସେଜ୍ କରିଥାଏ, କଲ୍ କରିବ। କ'ଣ ପାଇଁ ନା ମତଲବ ପାଇଁ କଥା ହେବା ପାଇଁ ଚାହୁଁଛି। ତ ଠିକ୍ ଅଛି, ତୁମେ ବି ମତଲବ ପାଇଁ କଥା ହୁଅ। ଯଦି ବି କଥା ହେବା ପାଇଁ ଚାହୁଁଛ ସେତିକି କଥା ହୁଅ ଯେତିକି ତାଙ୍କ ମତଲବ ଅଛି। ତାପରେ ତାକୁ ଆଟେନସନ୍ ଦେବା ଦରକାର ନାହିଁ। ଆଉ ଆଟେନସନ୍ ଦେଲେ କିଛି ଫାଇଦା ହିଁ ହେବ ନାହିଁ। କ'ଣ ପାଇଁ ନା ସେହି ମଣିଷ ତ ଗୋଟେ ଥର ପାଇଁ ସରି ଫିଲ୍ କରାଇ ତୁମ ଜୀବନରେ ଆସିଯିବ, କିନ୍ତୁ ସେହି ମଣିଷ ସବୁବେଳେ ସେମିତି ହିଁ ରହିବ। କ'ଣ ପାଇଁ ନା ମଣିଷର ପ୍ରକୃତି କେବେ ବଦଳିବ ନାହିଁ। ଯେଉଁ ମଣିଷ ଗୋଟେ ଥର ତୁମକୁ ଛାଡ଼ିକି ଆଉ କାହା ପାଖକୁ ଚାଲି ଯାଇପାରେ, ତ ବାରମ୍ବାର ସେହି ମଣିଷ ହରକତ ସେମିତି କରିଥାଏ। ଆଉ ହଁ, ମନେ ରଖିବ, ତୁମେ ସବୁବେଳେ ଖୁସିରେ ରହିବ। ତୁମେ ସବୁବେଳେ ଠିକ୍ ଥିଲ, ସେହି ମଣିଷ ଭୁଲ ଥିଲା। ତୁମକୁ ଛାଡ଼ି ସେ ଆଉ କାହା ପାଖକୁ ଚାଲିଯାଇଛି ନା, କିନ୍ତୁ ଗୋଟେ ଦିନ ଏମିତି ଆସିବ ସେ ତାକୁ ଛାଡ଼ି ଆଉ କାହାକୁ ଚାଲିଯିବ। କ'ଣ ପାଇଁ ନା ସେହି ମଣିଷ ପ୍ରକୃତି ହିଁ ସେମିତି, କେବେ ବଦଳିବ ନାହିଁ। କିନ୍ତୁ ମନେ ରଖିବ, ତୁମେ ବହୁତ ଭଲ। ତୁମକୁ ଗୋଟେ ଦିନ ଭଲ ମଣିଷ ଜରୁର ମିଳିବ। ମଣିଷ ବହୁତ ସାରା ଅଛନ୍ତି ଦୁନିଆରେ, ବହୁତ ଲୋକ ଆସନ୍ତି, ଚାଲିଯାଆନ୍ତି। ସେଥିପାଇଁ ନିଜ ସହ ଦୋସ୍ତି କର, ନିଜ ସହ କଥା ହୁଅ, ଦେଖିବ ବହୁତ ଖୁସିରେ ରହିବ। ତ ବୁଝିପାରିଥିବେ ଯଦି ଆମକୁ କେହି ଇଗ୍ନୋର କରେ କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ସେଥିରେ ମୋ ସହିତ ୱାନ୍ ଟୁ ୱାନ୍ କଥା ହେଇପାରିବେ, ସବୁକିଛି ସେୟାର କରିପାରିବେ। ତ ଧନ୍ୟବାଦ ଭିଡ଼ିଓକୁ ସମୟ ଦେଇ ଦେଖିଥିବାରୁ।